ନାଁ ଧର୍ମେନ୍ଦ୍ର ବିଶ୍ୱାଳ। ମୁଁ ଏଠି ପ୍ରିନ୍ସିପାଲ୍ ଭାବରେ କାମ କରିଅଛି। ଆଉ ଆମର ସ୍କୁଲ ନାଁ ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯେଉଁଠିକି ଝାରପଡ଼ାରେ ଅଛି, ଲେନ୍ ନମ୍ବର 1, ଜଗନ୍ନାଥ ନଗର। ଆମର ଏଠି ଯେଉଁ ଟିଚର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି, ସେଇଟା ଅଲ୍ ଓଡ଼ିଶାରୁ ଯେତେ ସବୁ ଆମର ବିବେକାନନ୍ଦ ଗ୍ରୁପ୍ ଅଫ୍ ସ୍କୁଲ ଅଛି, ସେଠୁ ସବୁ ଟିଚର୍ ମାନେ ଆସନ୍ତି, ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହୁଏ। ଆଉ ଏଇଟା ଆମର ବହୁତ ବର୍ଷ ଧରି ଏଇଟା ହେଇଯାଉଛି, ସଫଳତାର ସହ ଏଇଟା ହେଉଛି।
ହେଉଛି ଡକ୍ଟର ପୀତବାସ ତ୍ରିପାଠୀ, ଚେୟାରମ୍ୟାନ୍, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର। ପ୍ରତିବର୍ଷ ଓରିଏଣ୍ଟ କରୁ, କାହିଁକିନା ଯିଏ ଯେଉଁ ସେକ୍ଟରରେ ଟିଚର କାମ କରନ୍ତୁ, ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ଟିଚରଙ୍କୁ ଟିକେ ଓରିଏଣ୍ଟ କଲେ ସେମାନେ ନୂଆ ନୂଆ କଥା ଜାଣିବେ, ନୂଆ ନୂଆ ଟେକ୍ନିକ୍ ଜାଣିବେ, ପଢ଼େଇବାର ଶୈଳୀ, ପିଲାଙ୍କୁ ଡିଲ୍ କରିବାର ଶୈଳୀ, ଗାର୍ଡ଼ିଆନଙ୍କୁ ଡିଲ୍ କରିବାର ଶୈଳୀ, ନୂଆ ନୂଆ ଯେଉଁ କଣ୍ଟେଣ୍ଟ ଆସୁଛି, ସେ କେଉଁ କଣ୍ଟେକ୍ସଟରେ ପଢ଼ା ହେବ, କେମିତି ପଢ଼ା ହେବ, ତାର ଯେଉଁ ଟେକ୍ନିକ୍, ଏଇ ଉପରେ ଆମେ ଆମ ଅର୍ଗାନାଇଜେସନରେ ଯେତିକି ଟିଚର ଅଲ୍ ଓଡ଼ିଶାରେ କାମ କରୁଛନ୍ତି, ସେ ଟିଚରମାନେ ଆସନ୍ତି। ତାଙ୍କୁ ଏଠି ବିଭିନ୍ନ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ବିଭିନ୍ନ ସବଜେକ୍ଟର, ଆଉ ତାଙ୍କୁ ସବୁ ଆମେ ଏଠିକି ନିମନ୍ତ୍ରଣ କରୁ। ସେମାନେ ଆସନ୍ତି, ସେମାନେ ଟିଚରମାନଙ୍କୁ ଓରିଏଣ୍ଟ କରନ୍ତି। ଗୋଟେ ଇଣ୍ଟ୍ରାକ୍ସନ୍, ଭଲ ଇଣ୍ଟ୍ରାକ୍ସନ୍ ହୁଏ। ଟିଚରମାନଙ୍କର ପଢ଼େଇବାର, କ୍ଲାସରୁମ୍ ଡିଲ୍ କରିବାରେ ଯେଉଁ ସମସ୍ୟା ହେଉଛି, କ'ଣ କ'ଣ ସମସ୍ୟା ହେଉଛି, କେମିତି ସେ ସମସ୍ୟା ଗୁଡ଼ିକ ସମାଧାନ କରିହେବ, ପିଲାଙ୍କର ଆଜିକାଲି ଯେଉଁ ପ୍ରୋବ୍ଲେମ୍ ରହୁଛି ପାଠପଢ଼ାରେ, ସେଇ ସମସ୍ୟାକୁ କେମିତି ସମାଧାନ କରିହେବ, ତେଣୁ ଏସବୁ ଉପରେ ଆମେ ଇନ୍ ଟୋଟୋ ଗୋଟେ ପ୍ରୋଗ୍ରାମ୍ କରୁ। ତେଣୁ ଟିଚର
ଶ୍ରୀ ବୈରାଗୀ ଚରଣ ନାୟକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ବିବେକାନନ୍ଦ ପବ୍ଲିକ ସ୍କୁଲର ଫାଉଣ୍ଡର, ମ୍ୟାନେଜିଂ ଟ୍ରଷ୍ଟି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଟିଚର୍ସ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି ଆଜି। ସେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ଆଗାମୀ ଶିକ୍ଷାବର୍ଷ ପାଇଁ ଶିକ୍ଷାନୀତି ଉପରେ ଚର୍ଚ୍ଚା କରିବୁ, ଆଲୋଚନା ହେବ। ଆଉ ଯେଉଁ ଭୋକେସନାଲ ଏଜୁକେସନ୍, ତା ଉପରେ ଆମେ କେମିତି କ'ଣ କ'ଣ କରିପାରିବୁ, କେଉଁ ସ୍କୁଲରେ କ'ଣ କ'ଣ ହେବ, ସେ ଭୋକେସନାଲ ଏଜୁକେସନ୍ ଉପରେ ଆମର ଚର୍ଚ୍ଚା ହେବ। ଆଉ action song, art education, spoken English, ବୈଦିକ ମ୍ୟାଥ୍, ଯେଉଁଗୁଡ଼ାକ ଆମର ରାଜ୍ୟ ସରକାରଙ୍କ ପାଠ ବ୍ୟତୀତ ଅଲଗା ସବୁ କୋର୍ସ ରହିଛି, ତାହାକୁ ମଧ୍ୟ ଆମେ ଶିକ୍ଷକମାନଙ୍କୁ ଜଣେଇ ପିଲାମାନଙ୍କୁ ସେ ବିଷୟରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛୁ, ହେଇଛି ବି। ଆଚ୍ଛା, ଇଏ ବ୍ୟବସ୍ଥା 40 ବର୍ଷ ଧରି ଆମର କାମ କରୁଛି।
ପୂର୍ଣ୍ଣଲତା ମହାନ୍ତି, ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ଆନୁକୂଲ୍ୟରେ ପରିଚାଳିତ ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ବିବେକାନନ୍ଦ ପବ୍ଲିକ ସ୍କୁଲ ଚାଲିଛି, ମୁଁ ସେ ଟ୍ରଷ୍ଟର ଟ୍ରଷ୍ଟି। ଯେ କଣ୍ଟେଣ୍ଟକୁ ବେସ୍ କରି କେମିତି ନୂଆ ନୂଆ ଟିଚିଂ ଆକ୍ଟିଭିଟି ମାଧ୍ୟମରେ ଦିଆଯାଇପାରିବ, ଶିକ୍ଷକମାନଙ୍କୁ ତା ଉପରେ ତାଲିମ ଦିଆହେଉଛି। ପ୍ରଶିକ୍ଷକମାନେ ସବୁ ଆସିଛନ୍ତି, ସ୍ପେଶାଲ ପ୍ରଶିକ୍ଷକମାନେ, ଶିକ୍ଷକମାନେ ତାଲିମ ଦେବେ। ଏ ହେଲା ପ୍ରଥମ କଥା। କଣ୍ଟେଣ୍ଟଟାକୁ କିଏ ଫାଇଣ୍ଡ ଆଉଟ୍ କରିବେ, ସେମାନେ ଫାଇଣ୍ଡ ଆଉଟ୍ କରିବେ ଯେ କେଉଁଟା ହଟସ୍ପଟ୍ ଅଛି। ତାପରେ ଆମର ପ୍ଲାନ୍ ତିଆରି ହେଇଯାଇଛି। ଶିକ୍ଷକମାନଙ୍କୁ ସେ ଅନୁସାରେ ତାଙ୍କୁ ଆଗରୁ ଯେଉଁ ପ୍ରଶିକ୍ଷକ ଅଛନ୍ତି, ତାଙ୍କୁ ଏ ବିଷୟରେ ଆଗରୁ ଜଣେଇ ଦିଆଯାଇଥିଲା, ସେ ଅନୁସାରେ ଦିଆଯିବ ତାଙ୍କୁ ଟ୍ରେନିଂ ଶିକ୍ଷକମାନଙ୍କୁ। ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ବର୍ତ୍ତମାନ ଯେଉଁ ସମାଜରେ ପିଲାମାନେ ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ଚରିତ୍ର ଗଠନ ଉପରେ ତାଙ୍କର ବେସ୍ କରି ଗୋଟେ ବଳିଷ୍ଠ କେମିତି ଶିକ୍ଷା ଦିଆହେବ, ଯୋଗ ଆଉ ବିବେକାନନ୍ଦଙ୍କ ଜୀବନ ଦର୍ଶନୀ, ଆ ଉପରେ ମଧ୍ୟ ପିରିୟଡ଼ ଦିଆହେବ, ଆଲୋଚନା ହେବ। ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି, ସେମାନେ ବହୁତ ଜ୍ଞାନୀ ସେସବୁ ବିଷୟରେ, ସେମାନେ ଦେବେ।